କଳିଙ୍ଗନଗରରେ ଚକ୍ଷୁଦାନ,ଶ୍ୟାମଲା ଚାଟୀଙ୍କ ମହାନ ଦାନ ସମାଜ ପାଇଁ ପ୍ରେରଣା। ସଚେତନ ନାଗରିକ ମଞ୍ଚ ଯାଜପୁରର ତତ୍ତ୍ୱାବଧାନରେ କଳିଙ୍ଗନଗରସ୍ଥିତ ଟାଟା ମେଡିକା ହସ୍ପିଟାଲରେ ସୁଦୂର ଆନ୍ଧ୍ରପ୍ରଦେଶର ବିଜୟନଗରମର ବାସିନ୍ଦା ମହିୟସୀ ମହିଳା ଶ୍ୟାମଲା ଚାଟୀଙ୍କ ଶନିବାର ଦିନ ମୃତ୍ୟୁ ପରେ ତାଙ୍କର ଚକ୍ଷୁଦାନ କରାଯାଇଛି। ନିଜ ମାଙ୍କର ଶେଷ ଇଚ୍ଛାକୁ ପୂରଣ କରିଥିଲେ ତାଙ୍କର ପୁଅ ରବିକୃଷ୍ଣ ଚାଟୀ। ଚାଟୀଙ୍କ ପରିବାରର ଏହି ମହାନ ବଦାନ୍ୟତା ସମାଜରେ ଚକ୍ଷୁଦାନ ପ୍ରତି ସଚେତନତା ବଢ଼ାଇଛି। ଓଡ଼ିଶାରେ ଅନେକ ଚକ୍ଷୁହୀନ ବ୍ୟକ୍ତି ଚକ୍ଷୁ ପ୍ରତ୍ୟାରୋପଣ ପାଇଁ ଅପେକ୍ଷାରତ ଥିବାବେଳେ ରକ୍ତଦାନ ପରି ଚକ୍ଷୁଦାନ ଓ ଅଙ୍ଗଦାନରେ ମଧ୍ୟ ସମସ୍ତଙ୍କୁ ଆଗକୁ ଆସିବାକୁ ସାମାଜିକ କର୍ମୀମାନେ ଆହ୍ୱାନ କରିଛନ୍ତି। ଡାକ୍ତର ପ୍ରଶାନ୍ତ ଦାସ ଓ ଡାକ୍ତର ନିହାର କରଙ୍କ ସହଯୋଗରେ ଏହି କାର୍ଯ୍ୟ ସଫଳ ଭାବେ ସମ୍ପନ୍ନ ହୋଇଥିଲା।
ଆମେ ସକାଳୁ ଗୋଟେ ଖବର ପାଇଲୁ, ଆମର ଜଣେ ଟାଟା ଷ୍ଟିଲ୍ର ଜଣେ ସାର୍, ରବି ସାର୍, ତାଙ୍କର ମାଆଙ୍କର ନିଧନ ହେଇଛି। ସେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ନିବାସୀ। ସେ ଇଚ୍ଛା ପ୍ରକାଶ କଲେ ମାଆଙ୍କର ଚକ୍ଷୁଦାନ କରିବା ପାଇଁ। ତ ଏଇ ମହତ୍ କାର୍ଯ୍ୟ ପାଇଁ ଆମେ ହସ୍ପିଟାଲ ସହିତ ଯୋଗାଯୋଗ କଲୁ। ଯାହା ଜାଣିବାକୁ ପାଇଲୁ କି ବର୍ତ୍ତମାନ ଓଡ଼ିଶାରେ ଲକ୍ଷେ ଲୋକ ଯାହାର କର୍ନିଆ ପ୍ରୋବ୍ଲେମ୍ ଅଛି, ଆଫେକ୍ଟେଡ଼, ସେମାନେ ଦୃଷ୍ଟିବାଧିତ ଅଛନ୍ତି, ଦୁନିଆକୁ ଦେଖିପାରୁନାହାନ୍ତି। ତେଣୁ ଆଜି ଟାଟା ମେଡ଼ିକା ପରିସରରେ ଆମ ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀମାନେ ବି ଅଛନ୍ତି, ତାଙ୍କ ଗହଣରେ ଆଜି ଏ କାର୍ଯ୍ୟକ୍ରମଟି ଆମେ ସମ୍ପାଦିତ ହେଲା। ମେଡ଼ିକାଲ ଟିମ୍ ଆମର ଆସିଥିଲେ, ଯାହାକି ଏଲ୍ ଭି ପ୍ରସାଦ ମେଡ଼ିକାଲକୁ ଏ କର୍ନିଆ ଯିବ ଏବଂ ମାତ୍ର 4 ଦିନ ଭିତରେ ଆଉ କାହାର ଅନ୍ଧାର ଦୁନିଆ ଆଲୋକିତ ହେବ।
आपका परिचय बता के आपका आज का घटना के बारे में थोड़ा बताएंगे।
तो आप सभी लोगों को नमस्कार। मैं जाजपुर रोड का निवासी हूँ, रवि कृष्णा चेट्टी। मैं टाटा स्टील में काम करता हूँ, साइंटिफिक सर्विसेज में। और आज मेरी माताजी श्यामला चेट्टी जी का देहांत हो गया था, ये ओल्ड एज के कारण। तो उनकी अंतिम इच्छा थी कि उनकी आंखों को दान किया जाए, नेत्रदान करने का इच्छा था उनका। तो इसमें हमने फिर SNM foundation के टीम से भी डिस्कस किया और LV प्रसाद ग्रुप से भी डिस्कस किया। वो लोग आए, हमारा सहकार्य किया और समय समय रहते हम लोगों ने उनका आंखों का नेत्रदान कर दिया। एंड मेरी माता जी किसी और की आंखों के थ्रू इस दुनिया को दोबारा देखेगी, यही शुभेच्छा के साथ। और यही मैसेज है मेरा कि आप लोग जो भी ये वीडियो देख रहे हैं, सब लोग नेत्रदान और अंगदान करने के लिए प्रोत्साहित हो। आप किसी और की मदद कर सकते हैं। धन्यवाद।
ओके, धन्यवाद।